ମାନେ ଦେଶ ଯେତେ ଭକ୍ତ, ମାନେ ଠାକୁର ପ୍ରମାଣୀ ଅଛନ୍ତି, ସବୁ ଭକ୍ତ।
ସମସ୍ତର ଭକ୍ତ ତୁ?
ହଁ।
ସବୁ ଠାକୁର ତୋହରି?
ହଁ, ମୋର ଏକଲା।
ସାବାସ। ୟାର ହେଲା ସବୁ ଭକ୍ତ ୟାର, ତାହେଲେ ଇଏ ଭକ୍ତ ଭଗବାନ। ତ ପ୍ରବଳ ତାକୁ ନାଜ, ତ ସେଇଟା ସେ ଆଉ ଚାହୁଁନୁ ଦେ ମାମୁନି କିସ ତୋର କୋଉ ତୁ ଆଜି ସ୍କୁଲ କେମିତି ଯାଇନୁ କି ବେ?
ଛୁଟି ଅଛି ପରା।
ହଁ, କେ କ୍ଲାସ୍ ପଢ଼ିଲୁନି ନାଇଁ ତୁ?
ଯେ କ୍ଲାସ୍ ପଢିଲି।
କୋଉ କ୍ଲାସ୍? ଏଇଟ୍ କ୍ଲାସ୍ ହେଇଗଲାଣି? କିସ କହୁଛୁ? ହଁ, ଗୁଣ୍ଡୁରି ବୋଦା। ହଁ ମାମୁନି, ତୁ ଗୁଣ୍ଡୁରି ବୋଦା ପହଞ୍ଚିଲୁଣି, ଯାହା ହଉ। ତ ଇଏ ଏଇଟ୍ କ୍ଲାସ୍ ପଢ଼ୁଛି। ତ ଯିଏ ଇଚ୍ଛୁକ ଅଛନ୍ତି, ତ ବାହାଘର ପାଇଁ ପ୍ରସ୍ତାବ ନମ୍ବରଟେ ମେନସନ୍ କରିବେ, ତ ବାହାଘରଟି ଆମର କରିଦେବା।
ସେଠି ଦୌଡ଼ି।
କିଏ ପ୍ରପୋଜ କରିବ? ମାଡ଼ ଖାଇଯିବ ଏଠି। ତ ସେ ଖେଳୁଛୁ, ସେ ଖେଳୁଛୁ, ଖେଳୁଛୁ, ସେ ଖେଳୁଛୁ। ତ ମାଉସୀ କି କହ, ମତେ ଉଠେଇକି ନେଇକି ଚା। ଏଇ ଯା। ହଁ, ତ କହିଦେ ମାଉସୀ କି କହ ଉଠେଇକି ନେଇଯା। ତ ଇଏ ଆଜି ସବୁ ବନ୍ଦାସ ଲୋକ ଘର ଆଜି ଆସୁଛନ୍ତି। ହଁ, ତାକୁ ସେ ଫୁଲ ଦେ, ସେ ଖାଇଯିବ, ଖାଇଯିବ, ଖାଇଯିବ ଛୁଆ। ସେ କ'ଣ କହୁଛନ୍ତି ମାମୁନି? ପ୍ରସ୍ତାବ ପକେଇବା? ମାମୁନିର ପ୍ରସ୍ତାବ ଗୋଟେ ପକେଇବା। ହଁ, ନିହାତି ନା। ପ୍ରସ୍ତାବଟା ଏଇଠୁ ମୋ ଆଡ଼ୁ ଯିବ। ତ ମୁଁ କେନ ବାହା ହେବି? ମୁଁ କେନ ବାହା ହେବି? ମାନେ ଏଇନୁ ଏବେ ମୁଁ ଯେ ଛାଡ଼ିବି ଏବେ ତ ବ୍ଲଗ୍ଟା ବନେଇନି। ଯିଏ ଇଚ୍ଛୁକ ଅଛନ୍ତି ସେମାନେ ନମ୍ବରଟି ମେନସନ୍ କରିବେ, ତ ମୁଁ ଏଇନୁ ପ୍ରସ୍ତାବଟା ପକେଇବି। ହଁ, ମେନସନ୍ କରିନେ ମୁଁ ସିନାକୁ ଦେମି। ତ ଏବେ ସନୁବାବୁ ଆମର ଘାସ କାଟିବାରେ ବ୍ୟସ୍ତ, ପୁରା ପୁରା ଫୁଲ୍ କମ୍ପିଟିସନ୍ ଚାଲିଛି ଏବେ ଘାସ କାଟାର। ତ କେତେ କିଏ ଘାସ କାଟି ପାରୁଛି? ତ ଘଣ୍ଟାକର କେତେ ସନୁ କାଟି ପାରିବୁ ସନୁ?
ବୁରେ।
ବୁରେ ପୁରା କାଟିଦେବୁ ଘଣ୍ଟାର? କିସ କହୁଛୁ? ତ ଏବେ ଏତିକି କାଟି ସାରିଛନ୍ତି ସିଏ, ତ ଚାଲିଛି ତାଙ୍କର କାଟା। ଆଉ ଚାଲନ୍ତୁ, କମ୍ପିଟିସନ୍ ଚାଲିଛି ତାର ଏବେ। ପୁରା ଏଗୁଡ଼ାକ ସବୁ ସଫା କରିବେ ଘଣ୍ଟା ଭିତରେ। ତ ଏବେ ଦେଖନ୍ତୁ, ଦେଖିବା କେତେ ଘଣ୍ଟା ଲାଗୁଛି ଆମର ଟାଇମ୍। ଛୁଆର ଏବେ ତାର ଗୁଡ଼୍ ମର୍ଣ୍ଣିଂ। ମୁଁ ଛୁଆ ଉଠିଲା, ଦିନ 10ଟା ବେଳେ ଉଠୁଛୁ। ଦେଇ କାଲା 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 କାଲା। ଛୁଆ, ତୁ କିସ କାଲା କାଲା କରୁଥିଲୁ ବେ? ଲିମା, ତୋର ଏଇଟା କିସ ବେ? ଏ ଉଠର କିସ ଚିହ୍ନ ଗୋଟେ ଅଛି? ସେ ଛାଡ଼ ନା, ଦେଖିବା। ସେ ଦେଖି ତା ଉଠର ଏଇଟା କିସ ଚିହ୍ନ?
ସେଟା ଏସେନ୍ସିଆଲ ଟାଟୁ।
ହଁ, କି ଟାଟୁ? ଏସେନ୍ସିଆଲ ଟାଟୁ ପାଞ୍ଚା। ଧୂପକାଠି ଲାଗିକି ରହିଯାଇଛି, ତାହେଲେ ତିଳଉ ଚିହ୍ନ ବି ହେଇଗଲା ଗୋଟେ।
କ୍ରିଏଟିଭ।
ହଁ, କ୍ରିଏଟ୍ କରାହେଇଛି ତାହେଲେ।
ପୁଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ। ଲିମା ବାହା ହେଇଗଲା ଯାହାକୁ, ସିଏ ତାର ଇମ୍ପ୍ରେସ ହେଇକି, ତିଳ ତାର ଇମ୍ପ୍ରେସ ହେଇକି ବାହା ହେଇଗଲା।
କି କଥା? ତିଳଉ ଚିହ୍ନ ହେଇଯାଇଛି ସେଥିପାଇଁ।
ସେଇଥିପାଇଁ କହିଲି ସେଟା କ୍ରିଏଟିଭ ଟାଟୁ।
ଆଉ ସନ ଭାଇ, କ'ଣ ତମର ଆଜି ପ୍ରୋଗ୍ରାମ କିସ ଅଛି ଆଜି?
ଆଜ୍ଞା, ଆପଣଙ୍କ ଗଡ଼ିଆ ପୁରା ଚିଙ୍ଗିଡ଼ି ଧରାଯିବ।
ଚାଲନ୍ତୁ, ଚିଙ୍ଗିଡ଼ି ଧରିଆ।
ଚାଲ।
ଚାଲ ଚାଲ।
ଦେଶୀ ଦେଶୀ ଚିଙ୍ଗିଡ଼ି।
ଦେଶୀ ବିଦେଶୀ ସବୁକୁ ଚିଙ୍ଗିଡ଼ି ଆମ ଗଡ଼ିଆରେ ମିଳିବ, ନୋ ଟେନସନ୍।
ସେଇଥିପାଇଁ ଡାକିଲେ ଆପଣ ଫୋନ୍ କରି, ଆମେ ସେଇଥିପାଇଁ ଆସିଲୁ।
ଦେଶୀ ଚିଙ୍ଗିଡ଼ି ଖାଇବା ପାଇଁ।
ଧରି ରଖିଦେବା, ଯାଇକି ଫ୍ରିଜ୍ ରଖିଦେବା, କାଲି ଖାଇବା। ଗୁରୁବାର ତ।
ଜଗନ୍ନାଥଙ୍କ।
କୋଉ ଭକ୍ତ ମାନେ କୋଉ
ସବୁ ମାନେ ଦେଶ ଯେତେ ଭକ୍ତ, ମାନେ ଠାକୁର ପ୍ରମାଣୀ ଅଛନ୍ତି, ସବୁ ଭକ୍ତ।
ସମସ୍ତର ଭକ୍ତ ତୁ?
ହଁ।
ସବୁ ଠାକୁର ତୋହରି?
ହଁ, ମୋର ଏକଲା।
ସାବାସ। ୟାର ହେଲା ସବୁ ଭକ୍ତ ୟାର, ତାହେଲେ ଇଏ ଭକ୍ତ ଭଗବାନ ଆ ପଛରେ ସବୁ ଅଛନ୍ତି, ସବୁ ଭଗବାନ ତୋର, ତାହେଲେ ଆମର କାହିଁ ନାହିଁ। ଛୁଆ ଛୁଆ, ଇଏ ଆମର ବିଚାରା ଏବେ ଉଠିଲା, ତାକୁ ଚାହିଁଛି ଇଏ ତାକୁ ହେଇ ଇଏ ତାକୁ କରୁଛୁ। ଇଏ ତାର କିଛି ନୂଆ ମେମ୍ବର, ତ ଇଏ ଜାଣିପାରୁନାହିଁ। ତ ସେବେଳେ ଚାହୁଁଛି ମଝିରେ ବହୁତ ଦିନ ପରେ ଇଏ ଆସିଛି ନା, ତ ଜାଣିପାରୁନାହାନ୍ତି ୟାକୁ।
ସାଙ୍ଗମାନଙ୍କୁ ମୋର ଜୁହାର। ଇଏ ହଉଛନ୍ତି ଆମ ଛୁଆର ଶ୍ୱଶୁର। ତାଙ୍କର ଗୋଟେ ଝିଅ ଅଛି, ତା ସାଙ୍ଗରେ ଆମ ପୁଅକୁ ବାହା କରିବା। ଟିକେ କମେଣ୍ଟରେ ଜଣେଇବେ, ତାଙ୍କ ପୁଅ ସାଙ୍ଗରେ ଆମ ଝିଅଟା ବାହା ହେଲେ ଭଲ ହବ ନା ହବନି?
ନା, ଆମ ପୁଅ ସାଙ୍ଗରେ ତାଙ୍କ ଝିଅ ବାହାଘର ହେଲେ ଭଲ ହବ ନା ନାହିଁ? ଉଲ୍ଟା କହିଦେଲା ଆଉ।
ବୋଉଟା ଭଲ ହବ ନା ନାହିଁ?
ଠିକ, କରେକ୍ଟ।
ଆମ ଛୁଆ
ଇଏ ତାକୁ ଚାହିଁଛି ଦେଖୁନାହିଁ ତୋର, ଇଏ ବି ଚାହିଁଛି ଦେଖ ତାକୁ କିଏ ଭାଇ।
କହୁଛି, ମୋ ମାମା ପ୍ରସ୍ତାବ ପକଉଛି।
ଛୁଆ, ତୁ ଇଆଡ଼କୁ କେତେ ଯାଉଛୁ ବେ?
ଛୁଆ।
ସେ ଶୋଇକି ଉଠୁଛି ନା, ଟିକେ ତା ଅଳସ ନ ଭାଙ୍ଗିଲା ପରେ ସିଏ।
ଦେ ଖଡ଼ା ଘଣ୍ଟା ପୁରା ବାପା କାହିଁକି ବାପା? ନା, ଏଟା କଟିଯିବ। ଟିପିବୁନି, ବଟନ୍ ଟିପିବୁନି, ଏଠି କଟିଯିବ।
ମୋର ଗୁରୁ ଗୁରୁରାଣୀ ଗୁରୁରାଣୀ। ବାବୁ ଗଲେ ସଜଳ ହେଇଥାଏ।
ଆଜ୍ଞା, କିସଟା ଖଡ଼ା ଘଣ୍ଟା ବନେଇବ ଯେ କାଇଁ?
ଖଡ଼ା ଘିନି ଆସିବି ଲେ ପକା।
ତାର ଆଜି ହସ ନାହିଁ।
ହଁ, ରୋଜ ତ ହସ ଦେଖ।
ସେଠି ତାକୁ ସେ ଆବାଜ କରିଦେଲା ମାନେ ତାର ସେଠି ମୁହଁ କଲା ଆଉ। ଛୁଆ ଛୁଆ, ଆମ ଛୁଆର ଶ୍ୱଶୁର ଇଏ ତ, ମାନେ କୋନ ମୂଳରୁ ଅବଢ଼ା ପୁଅ ନାକୁ ପାଳିଆ ଇଏ ହେଲା ସେଇଆ ତ। ମାନେ ଆଙ୍କର କାହାକୁ କିଏ ହବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ବନେଇଦେବୁ।
ଶ୍ୱଶୁର ଠିକ ହବ କି ନାହିଁ ଟିକେ କମେଣ୍ଟ କରିକି କୁହ।
ହୁଁ ହୁଁ
ଓ ଠିକ ହବ।
ଛୁଆ, କିସ କହୁଛୁ କହ।
ଠିକ ତ?
ହଁ ନା ନା ଭାଇ?
ଶ୍ୱଶୁର ତୋର ପସନ୍ଦ ହେଇଛି ନା ଝିଅକୁ ପସନ୍ଦ କରିବୁ? ତ ଗେଲ କରିକି
ଟିକେ ଗେଲ, ତା ଗେଲ ଟିକେ କରିଦବ ମାମା, ଟିକେ ଗେଲ କରିଦିଅ ଛୁଆ, ଛୁଆ ଟିକେ ଗେଲ କରିଦିଅ।
ଏଇଠି ମୁଁ ନଟକି ଦେଖିକି ଯାଉଛି।
ଏଇ ଏଇ ଆମ ଛୁଆ ଗେଲ କରୁଛି ତାକୁ, ତା ମାମାକୁ। ତ ଏବେ ଆସିକି ପହଞ୍ଚିଗଲେନି ଆଉ ଇଏ ହେଉଛି ମୋର ଶାଳୀ। ତ ଆଜି ଆମର କିସ ହେଇଛି କି ଲିଜା, ନାଜ ମାରିଲା ସେ ପଳେଇଗଲେ। ତ ଆଜି ଆମର ଖାଲି ବନ୍ଦାସ ଲୋକ ଖାଲି ଆସୁଛନ୍ତି। ହଁ, ଶାଳୀ ଆସୁଛନ୍ତି ବି ଖବର ନ ଦେଇ। ଶାଳୀଟା ପଳେଇଗଲା କେନେ?
ଫ୍ରିଜରୁ ଥଣ୍ଡା ପାଣି।
ଆମ ଶାଳୀ ନୁଚିକିଲା, ନାଜ ମାଡ଼ିଲା ତାକୁ, ସେ ପଳେଇଗଲା ଭିତରକୁ। ଦେଖନ୍ତୁ କେମିତି ନୁଚିଛି ସେ। ଆଏ ମାନେ ଇଏ କଡ଼ର ନୁଚି ପଡ଼ିଲାନି, ଟିକେ ଚାହୁଁନୁ। ସେ ଶାଢ଼ୀ ଭିତରେ ପଳେଇଗଲୁ ଭାରିଆ। ତାକୁ ଟିକେ ନାଜ ମାରୁଛୁ ତ। ଯେତେ ଶାଳୀ ଗୁଡ଼ା ସବୁ ନାଜୁଆ, କିସ କରିବୁ? ଆଉ ଗୋଟେ ଆଉ ସାନ ଭଉଣୀ ଅଛି, ଆଉ ଗୋଟେ ଶାଳୀ, ସେ ତାର କାନ୍ଥକୁ ଧରିକି ନୁଚି ପଡ଼ିବ। ମୁଁ ଗୋଟେ କାନ୍ଥକୁ ଲଗେଇଦେବ, ଇଏ ତାର ଶାଢ଼ୀ ଧରିକି ନୁଚୁଛି।
ଭେଣ୍ଡ ସାଙ୍ଗରେ ପୋଇକୁ ମିକ୍ସ କରିକି ଝୋଳ ହବ।
ଭେଣ୍ଡୁ ନାଡ଼ି ପୋଇ ଘଣ୍ଟା ପକେଇକି ମିକ୍ସ କରିଦେବୁ, ଝୋଳ କରିଦେବୁ। ଏଇଟା କି କଥା ଏବେ?
ଯଦି ରେସିପି ଜାଣିବାର ଅଛି, ଫଲୋ ମି।
ହଁ, ଠିକ। ଇଏ ପୋଇ ଆଉ ଭେଣ୍ଡୁ ଫେଣ୍ଡୁ ପକେଇ ଦେଇ ଝୋଳ କରିଦେବା ପରା। ମାନେ କି କେମିତି ରାନ୍ଧିବେ, କେମିତି ରାନ୍ଧୁଛନ୍ତି ଦେଖିତେ ପଡ଼ିବ। ତମକୁ ନେଇଯିବେ ସେ ଗୋଆର ଫାଇଭ ଷ୍ଟାର ହୋଟେଲ। ତାକୁ ନାଜ ମାରୁଛୁ, ସେ କହୁଛୁ ଯେ ମୋତେ ଯାଇକି ପାର୍କରେ ଚାଲ ଭିଡ଼ିଓ କରିବା, ବ୍ଲଗ୍ କରିବା, ଆଉ ଘର କରିପାରିବନି ପରା ସେ। ତାକୁ ନାଜ ମାରୁଛୁ। ଘର ବ୍ଲଗ୍ କରତେ ନାଜ ମାରୁଛୁ, କିନ୍ତୁ ପାର୍କରେ କରିଦେବ ତାକୁ ନାଜ ମାରୁନାହିଁ। ଚାଲେ ଚାଲେ। ତ ଗୋଟେ ଏଇଠି ସମସ୍ତଙ୍କୁ ମୁଁ କହିଦେଉଛି, ହେଲା ମୋ ଶାଳୀ ଯେ ବାହାର ଫାହାର ହବ, ଗୋଟେ ପ୍ରସ୍ତାବ ଦେବେ କମେଣ୍ଟ ମାଧ୍ୟମରେ, ତ ମୁଁ ବାହାରଟା କରିଦେବା। ଏ ନା ବହୁତ ନାଜ କରୁଛୁ ତ ନାଜରେ ସେ ପଳେଇଗଲା, ଟୋଟାଲି ଚାହିଁଲାନି, କହିଲା ଆଉ କ୍ୟାମେରା ଆଗକୁ ମୁଁ ଆସିବିନି। ତ କ୍ୟାମେରା ଆଗକୁ ଆସିବନି ସେ। ଆଇ ଦେଖ କେତେ ଠିଆ ହେଇଛି ଛୁଆକୁ ଧରିକି। ଆଉ ଦେଖନ୍ତୁ ତ ଯିଏ ଏବେ ରହ, ଇଏ ତାର ନାଜ ବହୁତ ଏତେ, ତାକୁ ଛୁଆକୁ ଲାଷ୍ଟ ଦେଖିଲାନି, ଛୁଆକୁ ଆଇ ଢାଙ୍କୁଡ଼ି ଦେଇକି ଦେଖୁଛି। ଆସୁନୁ ତ ଏଇଟା ଗୋଟେ ବାହାର ଫାହାର ହବ ଆଉ। ଏଇ ଦେଖନ୍ତୁ, ସିଏ ତ ହାଇ ହାଇ କରିଦେବ, ସିଏ ତାର ଖାଲି ହାଇ ହାଇ ହାଇ। କ'ଣ ସେ ଗଛଟା କିସ କରୁଛୁ ତୁ?
ଛେଲୁଛି।
ଛେଲୁଛୁ କିସ? ଏଇଟା କିସ ଆକାଶୀ ଗଛ ନା କିସ? ତା ଡାଳ ଫାଳ ବାହାରିଛି, ତାକୁ ଛେଲୁଛୁ।
बोकड़ा बोकड़ा है ना, ये रस्सी बांध बांध के सारा सारा कपड़ा बना दिया ना।
ଆଉ କବାଡ଼ିଆ बना दिया तो तू अच्छा कर देगा उसको।
साइज बना दिया।
ଦେଖନ୍ତୁ ଦେଖନ୍ତୁ, ସେ ମାନେ ଗଛଟା ଅଛି ସିଧା ପୁରା, ଦେଖ ପୁରା ଲମ୍ବା ଗଛଟା। ଏଟା କାଟିଥାନ୍ତ ଠିକ୍ ଅଛି, ସେ ଏଠୁ ତାର କିସ କାଟିକି ଚାଞ୍ଚୁଚୁ ଗଲା ସମାନ ସୋଲ କରୁଛୁ ଗଛକୁ। ତ ଶନିବାବୁଙ୍କର ଘାସ ଫାସ କାଟା ସରିଗଲାଣି, ଆହୁରି ଟିକେ ରେଷ୍ଟ ନେଉଛନ୍ତି। ତ ରେଷ୍ଟ ପରେ ଏଗୁଡ଼ା ସବୁ କାଟିବେ। ତ ଚାଲ କାଟ, ଆଉ ରହିଲୁ କେନେ? ତ ଖରା ହେଇଯାଉଛି ନା ବେଶୀ, ଦେଖୁଛନ୍ତି ନା ଖରା କେମିତି ହେଉଛି ପୁରା। ଖରାଟା ବି ମାନେ ଇଏରେ କହିଛି, ଏମିତି ହେଉନଥିଲା ହେଉନଥିଲା, ହବ ମାନେ ଭଲି। କାଟନ୍ତୁ କାଟନ୍ତୁ। ସେ ପପିଆଟା କଞ୍ଚା କଷି ପପିଆଟା ଏଟା।
इसको काट के सब्जी बना के खाना है।
खा लेगा। खाना है।
खाना है।
ठीक है, खा ले।
ले भाई।
ତ ଏଇଟା କିସ ପପିଆ, କଷି ପପିଆଟା କାଟି ନେଲୁ, କାଟି ନେଇକି ତୁ ଏଇଟାକୁ ଖାଇବୁ। ସେ ଭଲ ଗୋଟେ ପାଚିଲା ପପିଆ।
अभी तेरा आ गया, तेरा बेटा, तेरा बेटा आ गया।
हाँ।
एक नंबर बेटा।
ଓ ନହାଏଗା ରେ।
खिलाएंगे।
ଛୁଆ, ଗାଧିବୁ ନା ତୁ?
खिलाएंगे।
ଆସିଗଲା ଇଏ ଏବେ ଗାଧିବା ପାଇଁ।
ଗାଧେଇ ସାରିଲାଣି।
ଗାଧି ସାରିଲାଣି ନାଇଁ?
ରିଞ୍ଜିଲା।
ଗାଧ ସରିଗଲାଣି ଛୁଆ।
ଗରମରେ ରିଞ୍ଜିଲା ହେଇଗଲାଣି ନାଇଁ, ପାଗଲାର କହୁଛୁ ଗରମ।
ହଁ ନା।
ଦଉଡ଼ିଟା ଉପରକୁ ନେଇ।
ବଡ଼ ଗରମ ହଉଛି ନା ଏବେ। ଛୁଆ ତାର ଗରମରେ ରହିପାରୁନି ଘରେ, ତାକୁ ପପିଆ ଦଉଛି ତା ଶ୍ୱଶୁର।
ନା ନା, ତମେ ଖାଇକି।
ଇଏ ଆମ ଛୁଆର ତା ଶ୍ୱଶୁର ଇଏ।
ଖାଇକି ମୋଟା ହେଇପାରିବିନି।
ତ ପପିଆ ଆଣିକି ଆମରି ଗଛରୁ ବିଛିକି ଆମକୁ ହିଁ ଦଉଛି।
स्वस्थ रहेंगे।
ଆମରି ଗଛରୁ ବିଛିକି ଆମକୁ ହିଁ ଦେଇଦେବୁ। ଆଁ ଲେମ୍ବୁ ହେଇଛି ନା କି ସେଠି କଷି ଲେମ୍ବୁ ଗୁଡ଼ାକ ସବୁ? ଏ କେତେ କଷି ହେଇଛି ସେ ବଡ଼ ବଡ଼ ଲେମ୍ବୁଟା ଦେଖ, ଯେଟା ପାଚିଥିବ ସେଇଟା ତୋଳିବୁ, ଯାହା ତା ମତେ ତୋଳିବୁନି। ହଁ।
ପାଚିବ ପେଟରେ।
କିଏ ଖାଇବ? ତୁ ହିଁ ଲେମ୍ବୁ ଖାଇବୁ ନା? ହଁ, ଆଚ୍ଛା ହଉ, ବନା, ଆମେ ବି ଟିକେ ପିଇବା।
अरे चाले ये ଲେମ୍ବୁ।
ଲେମ୍ବୁ।
लेंगे।
उसके बाद हाँ।
रस निकालेंगे। पिएंगे।
ନିଚୋଡ଼ୋगे ନା क्या ନା କଚାଡ଼ୋगे? କହିଲା ନିଚୋଡ଼ୋगे। ହଉ। ଲେମ୍ବୁଟା ହେଇଛି ନା ଦେଖ।
ये क्या है, ଲେମ୍ବୁ नहीं?
ଏ କଷି ଲେମ୍ବୁ ଗୁଡ଼ାକ ତୋଳି ଆଣିଲୁ ତୁ।
ले।
ଏ ଖରା ହେଇଛି ଯେ ଏ ଖରାରେ ଲେମ୍ବୁ ସରବତ ଲିଜା ବନାଉଛନ୍ତି। ଆଉ ଇଏ କିସ କିସ ମିଶେଇଛ? ଚିନି ଖାଲି, ଆଉ ଲେମ୍ବୁ ମିଶେଇନା ତ?
ଶୁଶୁ କରିଦେଲା।
ତ ଇଏ ଯେ ଖରା ହଉଛି ନା, ଯଦି ନ ପିଇବୁ ବି, ଦେଖୁଛନ୍ତି ନା କେମିତି ଖରା ହେଉଛି। ଏ ଖରାରେ ସନୁ ଭାଇ I ତାଙ୍କର ଘାସ କାଟୁଛନ୍ତି। ତ ଘାସ କାଟା ସରିଲା ପରେ ସେଠି ଲେମ୍ବୁ ସରବତ ପିଇବେ। ଆମ ଛୁଆ ତାର ପିଇ ସାରିଲାଣି ନାଇଁ? ହଁ ନା ଛୁଆ?
ଲେମ୍ବୁ ଦିଆ ହେଇନି।
ଖାଲି ଚିନି ପାଣି। ହବ ନା? ମାନେ ଏତେ ଜୋର ଗରମ ଯେ ହଉଛୁ, ମାନେ ଶୋଇ ହଉନାହିଁ। ଏମିତି ଖରା ମାନେ ହଉନଥିଲା, ବର୍ଷା ବର୍ଷା ଏରକମ ଚାଲିଥିଲା, କିନ୍ତୁ ଏବେ ଜାଗା ଗରମ ଏତେ ଜୋର କରୁଛୁ ତ ରହି ହଉନାହିଁ। ତା ସହିତ ମାନେ ଇଏ ପକେଇଲେନି, ଅଦା ପକେଇଲେନି। ଅଦା ବି ପକେଇଲେ ଭଲ ଲାଗିବ ନା? ହଁ, ଅଦା ପଡ଼େନି ନା? ଅଦା ସରବତ ତାର ଅଲଗା ହୁଏ ନା। ଲେମ୍ବୁ ପକେଇ, ଲେମ୍ବୁରେ ବି ଅଦା ପକେଇଲେ ଭଲ ଲାଗିବ, ଆଉ ଟିକେ ଟେଷ୍ଟ ଲାଗିବ। ତ ଲେମ୍ବୁ ସରବତ ତିଆରି ସରିଗଲା। ତ ଏବେ ସବୁ କାମ ସରିଗଲା, ଖାଲି ଆଉ କ'ଣ ଅଛି ତା ସାଙ୍ଗରେ ଫେର ପକେଇବ? ଏଇଟା ପକେଇବ ତ ତାହାର ଏଇଟା କିସଟା? ପୁଦିନା ପତ୍ର ବି ପକାଯିବ। ତ ପୁଦିନା ପତ୍ର ବି ପଡ଼ିବ। ତ ତା ସାଙ୍ଗରେ ପୁଦିନା ପତ୍ର ପକେଇଲେ ପୁଦିନା ପତ୍ରଟା ଟିକେ ଟେଷ୍ଟ କରିଦିଏ ନା। ଆମ ଛୁଆ ଆଗେ ସରବତ ପିଇବ, ବାପା ପିଇ ସାରିଲେଣି ନାହିଁ, ତାପରେ ମୁଁ ପିଇମି, ତାପରେ ଆମ ଛୁଆ ପିଇବ। ତ ମୋତେ ବି ମିଳିଗଲା ଏଇଟା ହେଇ, ମୁଁ ବି ପିଇବି। କୁଳଉ ନାହିଁ, ଏତିକି ଗିଲାସ କି ପେଟ ପୁରିବ ହବନି, ଆହୁରି ଗିଲାସ ଦିଅ। ବହୁତ ବଢ଼ିଆ ହେଇଛି। ଆଉ ଗିଲାସ ହେଲା ନା ତିନି କେତେ ଟୋଟାଲି 6 ଗିଲାସ କଲି ତ, 2 ଗ୍ଲାସ ମୋର 2 ଗ୍ଲାସ। ଆଉ ସଫା କରିଦେଲେ ଲିଜା, ସଫା ହେଇଗଲା। ଖାଲି ପିଲା ଯାଇଛି ସର୍ଟ ପାଇଁ, ପିଲା ଘାସ କାଟୁଛି। ମିଶେଇଦେଲି, ମିଶେଇଲେ ଭଲ ଲାଗିବ। ତ ବ୍ଲଗ୍ଟି ଏଇଠି ଶେଷ କରିବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।